ବନ୍ଦେ ମାତରମ୍ ପିଲାମାନେ। ଆମେ ଗତ କ୍ଲାସ୍ରେ ଆଣବିକ ବଳ ବିଷୟରେ ପଢ଼ିଥିଲେ। ଆଜି ଆମେ ପ୍ରାବସ୍ଥା ପରିବର୍ତ୍ତନ ବିଷୟରେ ପଢ଼ିବା। ପିଲାମାନେ, ତୁମେମାନେ ଜାଣିଛ ପଦାର୍ଥର ତିନୋଟି ଅବସ୍ଥା: କଠିନ, ତରଳ ଓ ଗ୍ୟାସୀୟ। ଆମେ ଯଦି ଖଣ୍ଡେ ବରଫକୁ ପାଣି କରିବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ବରଫକୁ ଗରମ କଲେ ବରଫ ତରଳ ଅବସ୍ଥାରେ ପରିଣତ ହୁଏ। ତୁମେ କିଛି ଜଳ ନେଇକି ଗୋଟେ ଷ୍ଟୋଭରେ ଗରମ କରିବ। ଗରମ କଲେ ସେଥିରୁ ତାର କ'ଣ ପରିବର୍ତ୍ତନ ହେବ ନା ସେଥିରୁ ଜଳୀୟ ବାଷ୍ପ ବାହାରିବ। ଅର୍ଥାତ୍ ଆମେ ତାପ ପ୍ରୟୋଗ କଲେ ଗୋଟେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ କରିପାରିବା। ତେଣୁ କଠିନ ପଦାର୍ଥକୁ ତାପ ଦେଲେ କ'ଣ ହେବ ନା ତାପ ଦେଲେ ଏଇ ପଦାର୍ଥର କଣିକା ଗୁଡ଼ିକ ତାପ ପାଇ କମ୍ପନ ହେବାକୁ ଆରମ୍ଭ କରନ୍ତି। କମ୍ପନ ହେଉଥିବା କଣିକା ଗୁଡ଼ିକ ଅଧିକ ବେଗରେ କମ୍ପନ ହୋଇଥାଏ। ଫଳରେ କ'ଣ ହୁଏ ନା ସେଥିରୁ ଅଣୁ ଅଣୁ ମଧ୍ୟରେ ଥିବା ଆଣବିକ ବଳ ଧୀରେ ଧୀରେ ଦୁର୍ବଳ ହୋଇଯାଏ। ଗରମ କରିବା ଦ୍ୱାରା ବା ତାପ ଦେବା ଦ୍ୱାରା ସେ ପଦାର୍ଥରେ ଯେଉଁ ଅଣୁକୁ ନେଇକି ପଦାର୍ଥଟି ଗଠିତ, ସେଇ ଅଣୁ ଅଣୁ ମଧ୍ୟରେ ଥିବା ଆଣବିକ ବଳ ଧୀରେ ଧୀରେ ଦୁର୍ବଳ ହେବ ଏବଂ ତା ଦ୍ୱାରା କ'ଣ ହୁଏ ନା ଅଣୁ ଅଣୁ ମଧ୍ୟରେ ଦୂରତା ବୃଦ୍ଧି ପାଇଥାଏ। ଏହିପରି ଅବସ୍ଥାରେ ପରିବର୍ତ୍ତନ ହେବା ଦ୍ୱାରା କ'ଣ ହୁଏ ନା ଅଣୁ ଅଣୁ ମଧ୍ୟରେ ଦୂରତା ବୃଦ୍ଧି ପାଇବା ଦ୍ୱାରା ଏବଂ ତା'ର ଆଣବିକ ବଳ ଧୀରେ ଧୀରେ କମି ଦୁର୍ବଳ ହୋଇଯିବା ଦ୍ୱାରା କ'ଣ ହେବ ନା ସେଇ ପଦାର୍ଥର ଏମିତି ଗୋଟେ ଅବସ୍ଥା ଆସିକି ପହଞ୍ଚେ, ଯେତେବେଳେ ପଦାର୍ଥର ଆଉ କୌଣସି ନିର୍ଦ୍ଦିଷ୍ଟ ଆକାର ରହେ ନାହିଁ। କଠିନ ପଦାର୍ଥର ଗୋଟେ ନିର୍ଦ୍ଦିଷ୍ଟ ଆକାର ଥାଏ। ସେ ଏଇ ଯେଉଁ ତା'ର ଆଣବିକ ବଳ ଧୀରେ ଧୀରେ ଦୁର୍ବଳ ହେଲା ଏବଂ ଅଣୁ ଅଣୁ ମଧ୍ୟରେ ଦୂରତା ବୃଦ୍ଧି ପାଇଲା ତାକୁ ତାପ ଦେବା ଦ୍ୱାରା, ଏଇ ଅବସ୍ଥାରେ ସେ ପଦାର୍ଥର ଆଉ ଏକ ନିର୍ଦ୍ଦିଷ୍ଟ ଆକାର ହେଇକି ରହେ ନାହିଁ। ତାହା କ'ଣ ହେବ ନା ତାକୁ ଆମେ ଯେଉଁ ପାତ୍ରରେ ରଖିବା, ସିଏ ସେଇ ପାତ୍ରର ଆକାର ଧାରଣ କରିବ। ଏଇଟା ହେଉଛି ପଦାର୍ଥର ତରଳ ଅବସ୍ଥା। ତାହେଲେ ଆମେ କ'ଣ ବୁଝିଲେ ନା କଠିନ ପଦାର୍ଥକୁ ତାପ ଦେଲେ ତାହା ତରଳ ଅବସ୍ଥାରେ ପରିଣତ ହୋଇଥାଏ। ତାପରେ ତରଳ ଅବସ୍ଥାରେ ଅଧିକ ତାପ ଦେଲେ କ'ଣ ହେବ ନା କଣିକା ଗୁଡ଼ିକ ଅଧିକ ବେଗରେ ଗତିଶୀଳ ହୁଅନ୍ତି। ଫଳରେ ଆଣବିକ ବଳ କ୍ଷୀଣ ହୋଇଯାଏ ଏବଂ କଣିକା କଣିକା ମଧ୍ୟରେ ଦୂରତା ଆହୁରି ବଢ଼ିଯାଏ। କଣିକା ଗୁଡ଼ିକ ପରସ୍ପର ଠାରୁ ମୁକ୍ତ ହୋଇଯାଆନ୍ତି। ସେମାନେ ସ୍ୱାଧୀନ ଭାବରେ ବିଚରଣ କରନ୍ତି। ମୁକ୍ତ ଭାବରେ କଣିକା ଗୁଡ଼ିକ ବିଚରଣ କରନ୍ତି। ଏହି ଅବସ୍ଥାରେ ପଦାର୍ଥଟି କୌଣସି ଖୋଲା ପାତ୍ରରେ ଆଉ ରହିପାରେ ନାହିଁ। ଯେମିତି ଆମେ ତରଳ ପଦାର୍ଥକୁ ଗୋଟେ ଖୋଲା ପାତ୍ରରେ ରଖିଦେଲେ ସେ ରହିପାରୁଥିଲା, କିମ୍ବା କଠିନ ପଦାର୍ଥକୁ ଆମେ ଯେକୌଣସି ଜାଗାରେ ରଖିଦେଲେ ସେ ରହିପାରୁଥିଲା। ଖାଲିରେ କୌଣସି ଜାଗାରେ ହଉ, ଖାଲିରେ ବି ମଧ୍ୟ ରଖିଲେ ସେ ରହିପାରୁଥିଲା। ଆଉ ତରଳ ପଦାର୍ଥକୁ କୌଣସି ପାତ୍ରରେ ରଖିଲେ ସେ ରହିପାରୁଥିଲା। କିନ୍ତୁ ଯେତେବେଳେ ତରଳ ପଦାର୍ଥକୁ ଅଧିକ ତାପ ଦେବା ଦ୍ୱାରା ସେଥିରେ କ'ଣ ହେବ ନା ତା'ର କଣିକା କଣିକା ମଧ୍ୟରେ ଯେଉଁ ଦୂରତା ବଢ଼ିଯାଏ ଏବଂ ସେ ପରସ୍ପର ଠାରୁ ମୁକ୍ତ ହୋଇଯାଆନ୍ତି। ଏହି ଅବସ୍ଥାରେ ପଦାର୍ଥଟି ଆଉ କୌଣସି ଖୋଲା ପାତ୍ରରେ ରହିପାରେ ନାହିଁ, କିମ୍ବା ଏହାର ନିର୍ଦ୍ଦିଷ୍ଟ ଆକାର ରହେନି କି ଆୟତନ ମଧ୍ୟ, ନିର୍ଦ୍ଦିଷ୍ଟ ଆୟତନ ମଧ୍ୟ ରହେ ନାହିଁ। ଏଇ ଯେଉଁ ଅବସ୍ଥାରେ ଆସିକି ପଦାର୍ଥଟି ପହଞ୍ଚିଲା, ଏଇଟା ହେଉଛି ପଦାର୍ଥର ଗ୍ୟାସୀୟ ଅବସ୍ଥା। ତେଣୁ ପଦାର୍ଥକୁ ତାପ ଦେଲେ ତାହାର ଅବସ୍ଥାରେ ପରିବର୍ତ୍ତନ ଘଟିଥାଏ। କଠିନ ପଦାର୍ଥଟି ତରଳ ପଦାର୍ଥରେ ପରିଣତ ହୁଏ ଏବଂ ତରଳ ପଦାର୍ଥକୁ ତାପ ଦେଲେ ତାହା ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଯାଏ। ତାହେଲେ ଆମେ ଏଥିରୁ ଜାଣିଲେ ଗୋଟିଏ ପଦାର୍ଥର ତିନି ଗୋଟି ଅବସ୍ଥା, କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ପଦାର୍ଥଟି ରହିଥାଏ। ପିଲାମାନେ, ଗ୍ୟାସୀୟ ଅବସ୍ଥାରେ ଅଣୁ ମଧ୍ୟରେ ଅଧିକା ଫାଙ୍କା ସ୍ଥାନ ଥାଏ। ତୁମେ ଆଣବିକ ବଳ ପଢ଼ିଲା ବେଳେ ତୁମେ ଜାଣିଥିଲ ଯେ ଗ୍ୟାସୀୟ ଅବସ୍ଥାରେ ଅଣୁ ଅଣୁ ଭିତରେ ଅଧିକ ଦୂରତା ଥାଏ। ତେଣୁ ଏଇ କଥାଟିକୁ ଆମେ ଗୋଟିଏ ପରୀକ୍ଷା ଦ୍ୱାରା ଜାଣିପାରିବା। ପିଲାମାନେ, ଏଇ ପରୀକ୍ଷାଟି କରିବା ପାଇଁ ଆମେ ଗୋଟିଏ ସିରିଞ୍ଜ ନେବା। ଦେଖ ପିଲାମାନେ, ସିରିଞ୍ଜଟିକି ବର୍ତ୍ତମାନ ଆମେ ଭିଡ଼ିବା। ସିରିଞ୍ଜଟି ଭିଡ଼ା ହେଲା, ଭିଡ଼ିଲି, ସିରିଞ୍ଜଟି ଭିଡ଼ିଦେଲି। ବର୍ତ୍ତମାନ ସିରିଞ୍ଜର ମୁହଁ ଆଗରେ ମୁଁ ଆଙ୍ଗୁଠି ଦେଲି। ଆଙ୍ଗୁଠି ଦେଇକି ଚାପିକି ଧରିଲି ଆଙ୍ଗୁଠିରେ। ବର୍ତ୍ତମାନ ମୁଁ ଏଇ ସିରିଞ୍ଜଟିକୁ ବର୍ତ୍ତମାନ ପେଲିବି। ଦେଖ, ସିରିଞ୍ଜଟି ବର୍ତ୍ତମାନ, ଏ ପିଷ୍ଟନଟି ବର୍ତ୍ତମାନ କିଛି ବାଟ ଯାଉଛି, ତାପରେ ଆଉ ଯାଉନାହିଁ। ତାର କାରଣ କ'ଣ? ଛାଡ଼ିଦେଲେ ପୁଣି ପଳେଇ ଯାଉଛି, ପେଲିଦେଲେ କିଛି ବାଟ ଯାଉଛି, ତାପରେ ଆଉ ଯାଉନାହିଁ। ତାର କାରଣ କ'ଣ ନା ୟା ଭିତରେ ଯେଉଁ ବାୟୁ ଥିଲା ତାର କଣିକା କଣିକା ମଧ୍ୟରେ ଅଧିକା ଫାଙ୍କା ସ୍ଥାନ ଥିଲା। ତେଣୁ ତାକୁ ଚାପ ପ୍ରୟୋଗ ଦ୍ୱାରା, ପିଷ୍ଟନର ଚାପ ପ୍ରୟୋଗ ଦ୍ୱାରା କଣିକା କଣିକା ଭିତରେ ଦୂରତ୍ୱ କମିଗଲା। ତେଣୁ ଚାପ ପ୍ରୟୋଗ ଦ୍ୱାରା ୟା ଭିତରେ ବାୟୁର ଆୟତନ କମୁଛି ଏବଂ ଏଇଥିରୁ ଆମେ ଜାଣିଲେ କଣିକା କଣିକା ଭିତରେ ଅଧିକ ଫାଙ୍କା ସ୍ଥାନ ଅଛି। ତାହେଲେ ଆମେ ଏହି ପରୀକ୍ଷାଟିରୁ ଜାଣିଲେ ଯେ ବାୟୁରେ ଥିବା କଣିକା କଣିକା ମଧ୍ୟରେ ଅଧିକା ଫାଙ୍କା ସ୍ଥାନ ଅଛି। ତାହେଲେ ପିଲାମାନେ, ପିଷ୍ଟନକୁ ଧୀରେ ଧୀରେ ଦବାଇବା ଦ୍ୱାରା ପିଷ୍ଟନ ଭିତରକୁ ଠେଲି ହୋଇଯିବାର କାରଣ ନା ତା ଭିତରେ ଥିବା ବାୟୁର ଆୟତନ କମିଲା। କାହିଁକି ନା ଚାପ ପ୍ରୟୋଗ ଦ୍ୱାରା କଣିକା କଣିକା ଭିତରେ ଥିବା ଦୂରତା କମିଗଲା। ତାହେଲେ ଆମେ ଏଇଥିରୁ ଜାଣିଲେ କ'ଣ ନା ଏହାର କାରଣ ହେଉଛି କଣିକା କଣିକା ଭିତରେ ଅଧିକା ଫାଙ୍କା ସ୍ଥାନ ଅଛି। ତାହେଲେ ପଦାର୍ଥର କଣିକା କଣିକା ମଧ୍ୟରେ ଫାଙ୍କା ସ୍ଥାନ ଅଛି ବୋଲି ଆମେ ଆଉ ଗୋଟିଏ ପରୀକ୍ଷାରୁ ଜାଣିପାରିବା। ତାହା ବର୍ତ୍ତମାନ କୁହାଯାଉଛି। ଦେଖ ପିଲାମାନେ, ତୁମେ ଜଳରେ ଲୁଣ ମିଶାଇଲେ ଲୁଣ ଜଳରେ ଦ୍ରବୀଭୂତ ହେଇଯାଉଛି। ଏହାକୁ ଆମେ କହୁଛେ କ'ଣ ନା ଲୁଣ ଓ ଜଳର ଦ୍ରବଣ। ତୁମେ ଜଳରେ ଲୁଣ ମିଶାଇଲା ପରେ ଜଳର କ'ଣ ଆୟତନ ବଢ଼ୁଛି ନା? କାହିଁକି ନା ଜଳର ଅଣୁ ଅଣୁ ମଧ୍ୟରେ ଥିବା ଫାଙ୍କା ସ୍ଥାନ ମଧ୍ୟରେ ଲୁଣର ଅଣୁ ତାର ସ୍ଥାନ ନେଇଯାଉଛି। ତେଣୁ ଜଳର ଆୟତନ ବଢ଼ୁନାହିଁ। ଯଦି ଆମେ ସେହି ଲୁଣ ଦ୍ରବଣକୁ, ଜଳ ଲୁଣର ଦ୍ରବଣକୁ ଯଦି ଆମେ ଗରମ କରିବା, ତାହେଲେ ପୁଣି ଲୁଣ ମିଶାଇଲେ ଲୁଣ ସେଥିରେ ମଧ୍ୟ ଦ୍ରବୀଭୂତ ହୋଇଯିବ। ହଁ ପିଲାମାନେ, ଯେତେବେଳେ ଆମେ ଜଳରେ ଲୁଣ ମିଶାଇଲେ, କିଛି ମିଶାଇ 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 ଯିବା ପରେ ଦେଖିବ ଜଳରେ ଆଉ ଲୁଣ ମିଳେଇବ ନାହିଁ, ଲୁଣ ଜଳରେ ତଳେ ବସି ରହିବ। ତାକୁ ଯଦି ଆମେ ଗରମ କରିବା, ତାହେଲେ ସେହି ଲୁଣ ଜଳରେ ମିଳେଇ ଯାଇଥାଏ। ତାର କାରଣ କ'ଣ? ତାର କାରଣ ହେଉଛି ନା ଲୁଣ ପାଣିକୁ ଗରମ କରିବା ଦ୍ୱାରା ପୁଣି କ'ଣ ହେଲା ନା ସେଇ ଅଣୁ ଅଣୁ ମଧ୍ୟରେ, ପାଣିର ଅଣୁ ଅଣୁ ମଧ୍ୟରେ ଦୂରତା ବଢ଼ିଗଲା। ବଢ଼ିଯିବା ଦ୍ୱାରା ଯେଉଁ ଲୁଣତକ ତଳେ ବସି ରହିଥିଲା ତାହା ତାହାର ସ୍ଥାନ ନେଇଗଲା। ତେଣୁ ଜଳରେ ଗରମ କରିବା ଦ୍ୱାରା ଯେଉଁ ଲୁଣ ବସି ରହିଥିଲା ତଳେ, ତାହା ମଧ୍ୟ ଦ୍ରବୀଭୂତ ହେଇଗଲା। ଏଇ ପରୀକ୍ଷାଟି ତୁମେ ନିଜେ ଘରେ କରିକି ମଧ୍ୟ ଜାଣିପାରିବ। ପିଲାମାନେ, ଆଜିର ପାଠ ଆମେ ଏଇଠି ରଖିବା। ତୁମର ଏହି ବିଷୟଟି ଆଜି ଏଇଠି ସମ୍ପୂର୍ଣ୍ଣ ଶେଷ ହୋଇଗଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ପିଲାମାନେ, ଆମେ ଏଇଠି ରହିବା। ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।